ଆଗକୁ ଆସୁଛି କଲେଜ ନିର୍ବାଚନ, କିନ୍ତୁ ଆଜିଠାରୁ ଆରମ୍ଭ ହୋଇସାରିଲାଣି ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଏହା କିଛି ଦୃଶ୍ୟମାନ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ। ଉଭୟ ଗୋଷ୍ଠୀ ମାରପିଟରେ ଦୁଇ ଛାତ୍ର ଆହତ। ଦୁଇ ଆହତ ଛାତ୍ର ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ବେଳେ ହିଞ୍ଜିଳି ପୋଲିସ ମହାବିଦ୍ୟାଳୟରେ ପହଞ୍ଚି ଘଟଣାର ବୁଝାସୁଝା କରୁଥିବା ବେଳେ କଲେଜ ପରିବେଶ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ବେଳେ କଲେଜ ଛାତ୍ରଛାତ୍ରୀ କ୍ଲାସ୍ ବାତିଲ କରାଯାଇଥିବା ଜଣାପଡ଼ିଛି। କଲେଜ ଅଧ୍ୟକ୍ଷକଙ୍କ ପ୍ରତିକ୍ରିୟା ଆଣିବାକୁ ଯୋଗାଯୋଗ କରିବାରୁ ସାମ୍ବାଦିକଙ୍କୁ ଅଣଦେଖା କରିବା ସହିତ ଗତ 2 ଦିନ ତଳେ ଘଟିଥିବା ଗଣ୍ଡଗୋଳ ଘଟଣାରେ ଛାତ୍ରମାନେ ଲିଖିତ ଆକାରରେ ଦେଇନଥିବା ବେଳେ ଆଜିର ଏହି ଘଟଣାକୁ କଲେଜରେ ଶାନ୍ତି କମିଟି ଗଠନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି।
Doctor Swastika Padhi, principal, science college.
sir, ଟିକେ କୁହନ୍ତୁ, ଆଜି ଦୁଇ ଗୋଷ୍ଠୀ, ଆଜି ଦୁଇ ଗୋଷ୍ଠୀ ଭିତରେ କିଛି ଗୋଟେ ଗଣ୍ଡଗୋଳ ହେଇଛି, ଏ ବିଷୟରେ କ'ଣ କହିବେ?
ମ୍ୟାଡ଼ାମ୍, କ'ଣ ହେଇଛି ଆଜି?
ଆଜି ଆମର କମର୍ସ ମ୍ୟାଡ଼ାମ୍ ଜଣେ କ୍ଲାସ୍ ନେଉଥିଲେ। ଗୋଟିଏ ଗ୍ରୁପ୍ ପଶିକିରି ଆଉ ଗୋଟିଏ ଗ୍ରୁପ୍ ପିଲାଙ୍କୁ ଡାକିଲେ। କମର୍ସ ମ୍ୟାଡ଼ାମ୍ ମନା କଲାରୁ ସେଇ ଗ୍ରୁପ୍ ପିଲା ପଶିକି ଯାଇକି ତାଙ୍କ ରୁମ୍ ଭିତରେ ସେମାନଙ୍କୁ ପିଟାପିଟି କରିଛନ୍ତି।
କିଛି ଜଣାପଡ଼ୁଛି 2 ଦିନ ପୂର୍ବରୁ ଗଣ୍ଡଗୋଳ ହେଇଥିଲା, ଆପଣ କମ୍ପ୍ରମାଇଜ କିଛି କଲେନି, ଯାହାଫଳରେ ଥାନାରେ ଏତଲା ହେଲା ପରେ ଥାନା କମ୍ପ୍ଲେନ୍ ହେଇଥିଲା, ଏ ବିଷୟରେ କ'ଣ କହିବେ?
ତାପରେ ନା, ପିଲାମାନେ ମୋତେ ରିଟର୍ନ କିଛି ଲେଖିକି ଦେଇନାହାନ୍ତି। ସେମାନେ ନିଜେ ହିଁ ପିଲାଙ୍କୁ ଟାଣିକି ନେଇକିରି ଥାନାରେ ଦେଇଛନ୍ତି। ତାପରେ
କିଛି ପିଲା କହୁଛନ୍ତି କି ମ୍ୟାଡ଼ାମ୍, ଆମେ ଲିଖିତ ଆକାରରେ ଦେଇଛୁ, କିନ୍ତୁ ମ୍ୟାଡ଼ାମ୍ କମ୍ପ୍ଲେନ୍ ଶୁଣୁନାହାନ୍ତି ବୋଲି କହୁଛନ୍ତି ମ୍ୟାଡ଼ାମ୍।
ନା, କିଛି ଲେଖିକି ଦେଇନାହାନ୍ତି, କିଛି ଦେଇନାହାନ୍ତି। ନା, ସେମାନେ ସେମିତି କହୁଛି କିନ୍ତୁ ଦେଇନାହାନ୍ତି ମୋ ପାଖେ କିଛି ନାହିଁ।
ସାଢ଼େ 12ଟା 12ଟା ପର୍ଯ୍ୟନ୍ତ କଲେଜ ଆସୁନାହାନ୍ତି ମଧ୍ୟ କହୁଛନ୍ତି କିଛି।
ହଁ, ସେଇଟା କିଛି ନା। ଆମର +2 ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କର 12ଟା ଯାଏଁ ଡ୍ୟୁଟି। ଆମର Doctor Manas Baliar Singh sir, reader in zoology, ସିଏ ଅଛନ୍ତି +2 ଇନଚାର୍ଜ, 12ଟା ପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି, 12ଟାରୁ 6ଟା ମୋର ଡ୍ୟୁଟି। ଆଉ କ୍ଲାସ୍ ସାଙ୍ଗରେ କ'ଣ ସମ୍ପର୍କ ଏଇଟା? ପିଲାଙ୍କର ସୁବିଧା ଅସୁବିଧା ଦେବା ଆମର କର୍ତ୍ତବ୍ୟ, ଆମେ ଦେଉଛୁ ମଧ୍ୟ। ସେ ପିଲା ୟୁରିନାଲ୍ ନାହିଁ ବୋଲି କହିଲେ, ଆମେ 2 ଦିନ ଭିତରେ ବଏସ୍ ୟୁରିନାଲ୍ କରିକି ରହିଲୁ। ରେଗୁଲାର ତ କ୍ଲାସ୍ ହେଉଛି, ଆଉ ସବୁ ସାର୍ ମ୍ୟାଡ଼ାମ୍ ଏକଦମ ଭଲରେ କ୍ଲାସ୍ ନେଉଛନ୍ତି, ଅନଲାଇନ୍ କ୍ଲାସ୍ ନେଉଛନ୍ତି। ପିଲା ବି ବହୁତ ଭଲ ଅଛନ୍ତି। ଆଉ 3-4 ଜଣ ପିଲା ଯଦି ଏମିତି ସବୁବେଳେ ଡିଷ୍ଟାନ୍ସ କରିବେ, ତାହେଲେ ଆମେ କ'ଣ କରିବୁ?
ମ୍ୟାଡ଼ାମ, ଗୋଟେ ସାମ୍ବାଦିକ ପାଇଁ ଅପମାନ, ଗୋଟେ ଅଧଘଣ୍ଟାରେ ଜଗିଲା ପରେ ମଧ୍ୟ ଆପଣ ବାଇଟ୍ ଦେବା ପାଇଁ ମନା କଲେ ଏବଂ ଆପଣ ଗାର୍ଡ ମଧ୍ୟ ବାହାରକୁ ଯିବା ପାଇଁ କହିଲେ ଅନୁମତି, ଏହା କ'ଣ ସାମ୍ବାଦିକ ପାଇଁ ଗୋଟେ ଅପମାନ ହେବ କି?
ହଁ, ନା, ସାମ୍ବାଦିକଙ୍କୁ ସବୁବେଳେ ରେସପେକ୍ଟ ଦିଏ, କାହିଁକିନା ମୋ ହଜବେଣ୍ଡ ଜଣେ ସାମ୍ବାଦିକ ଥିଲେ। କେବେ ସେଇଟା ମୁଁ ସାମ୍ବାଦିକ କହିନି। ଯଦି ଆପଣ ଭାବୁଛନ୍ତି ଆପଣଙ୍କୁ ରେସପେକ୍ଟ ଦେଇନି, ତାହେଲେ I am ସରି। କେବେ ମୁଁ ସେମିତି କରିବିନି ସାମ୍ବାଦିକମାନଙ୍କୁ।
ଆପଣଙ୍କର ଗାର୍ଡ ଆପଣ ହାଫ୍ ଆନ୍ ଆୱାର ଜଗିବାକୁ
ନା, ସେ ଗାର୍ଡ଼ ମାନେ ସିଏ ଯେହେତୁ ଏଠି ଏମର୍ଜେନ୍ସି ମିଟିଂ ଚାଲିଥିଲା, ସେ ମ୍ୟାଡ଼ାମ୍ କହୁଥିଲେ ସେ
ମିଟିଂ କ'ଣ ମ୍ୟାଡ଼ାମ, କ'ଣ ମିଟିଂ ଚାଲିଥିଲା ହାଫ୍ ଆନ୍ ଆୱାର ସାମ୍ବାଦିକ ଜଗିବା?
ନାଇଁ, ସେ ଇନସିଡେଣ୍ଟ ବିଷୟରେ ସେ ମ୍ୟାଡ଼ାମ୍ କହୁଥିଲେ ତାଙ୍କ ରୁମ୍ରେ। ସେ ଯେହେତୁ ମ୍ୟାଡ଼ାମ୍ ଜଣେ, ତାଙ୍କ ଉପରେ ଆସିଲା, ତାଙ୍କ ଲାଇଫ୍ ଉପରେ ଆସିଲା, ସେଥିପାଇଁ ସେ କହୁଥିଲେ। ଯେହେତୁ ତାଙ୍କର ପୁରା ଶୁଣିଲା ପରେ ଇନସିଡେଣ୍ଟଟା, ତାପରେ ଆପଣଙ୍କୁ ଓପିନିଅନ୍ ଦେବି। ମନ ଇଚ୍ଛା କାହିଁ ଓପିନିଅନ୍ ଦେବି ବୋଲି ତାଙ୍କର ପୁରା ଇନସିଡେଣ୍ଟଟା ଶୁଣିଲା ପରେ ଆପଣଙ୍କୁ ଓପିନିଅନ୍ ଦେଇଥାନ୍ତି।
କିନ୍ତୁ ଦୁଇ ଗୋଷ୍ଠୀ କଲେଜ ଛାତ୍ର ଥିବାରୁ କ୍ୟାମେରା ସମ୍ମୁଖରେ କହିବା ପାଇଁ ମନା କରିଦେଇଛନ୍ତି। ଏହାକୁ ହିଞ୍ଜିଳିର କଂଗ୍ରେସ ଯୁବନେତା ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ପ୍ରକାଶ ଥାଉକି ସମ୍ପୃକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା କୌଣସି ଶିକ୍ଷାର୍ଥୀଙ୍କ ସମସ୍ୟା ଉପୁଜିଲେ ସମାଧାନ କରିବା ପରିବର୍ତ୍ତେ ନାଲି ଆଖି ଦେଖାଇ ଶାସନ କରୁଥିବା ନେଇ ବହୁ ଶିକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଏପରିକି ଅଧ୍ୟକ୍ଷା ମହୋଦୟ ପ୍ରତିଦିନ କଲେଜକୁ ବହୁ ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଛି। ମହାବିଦ୍ୟାଳୟର ଶିକ୍ଷାର୍ଥୀମାନେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି କହିଛନ୍ତି। ଖବର ଲେଖା ହେବା ସୁଦ୍ଧା ହିଞ୍ଜିଳି ପୋଲିସ ଉଭୟ ଗୋଷ୍ଠୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ କହ୍ନେଲାଲ ସାବତ। ମୁଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ଜଣେ କର୍ମୀ।
କ'ଣ କହିବେ, ଆଜି ଗୋଟେ କଲେଜରେ ଗୋଟେ ଗଣ୍ଡଗୋଳ ହେଇଛି କଂଗ୍ରେସ ବିଜେଡି ଭିତରେ, କ'ଣ?
ଆଜି କେବଳ ସେ ଗଣ୍ଡଗୋଳଟା ଆଜିର ନାହିଁ, କହିବା ପାଇଁ ଗୋଟେ ଦୁଃଖର ବିଷୟ ଆଉ ଗୋଟେ ହାସ୍ୟାସ୍ପଦ କଥା ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱୟଂ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଶାସିତ ଅଛି, ସେଠି ସମ୍ପୂର୍ଣ୍ଣ ଭାବେ ଗୁଣ୍ଡାରାଜ ଚାଲୁଛି। ସେମାନେ ସେଠି କୌଣସି ଛାତ୍ର ସୁରକ୍ଷିତ ନାହାନ୍ତି। ତାହା କେବଳ ଆଜି ନୁହେଁ, ଆମେ ବାରମ୍ବାର ଗଣମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଉପସ୍ଥାପନ କରିଥିବା ବେଳେ ମଧ୍ୟ କିଏ ତାର କୌଣସି ପ୍ରତିକ୍ରିୟା ସ୍ୱରୂପ କିଛି ବି କରିପାରୁନାହାନ୍ତି। ଆଜି କଲେଜ ଭିତରେ ଆମର ଛାତ୍ର କଂଗ୍ରେସ ସଭାପତି ହେବାକୁ ଯାଉଥିବା Chandan Kumar Padhi, BCom second year ଷ୍ଟୁଡେଣ୍ଟକୁ ବିଜେଡ଼ିର ସବୁ ନେତା, ଛାତ୍ର ନେତା ମିଳିମିଶି ଆଜି ସଂଘବଦ୍ଧ ଭାବେ ଚେୟାର ଟେବୁଲ ସହିତ ଟେକା ପଥର, ପଞ୍ଝା, ଲୁହାରେ, ରଡ଼ରେ ବାଡ଼େଇ ତାକୁ ରକ୍ତାକ୍ତ ଅବସ୍ଥାରେ କରିଛନ୍ତି। ଏହା ହେଉଛି ଆଜିର ମାନଚିତ୍ର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର, ହିଞ୍ଜିଳିକାଟୁ ଶିକ୍ଷା ବ୍ୟବସ୍ଥାର।
ପ୍ରିନ୍ସିପାଲ ବିଷୟରେ କ'ଣ କହିବେ? ପ୍ରିନ୍ସିପାଲ ଆପଣ ମିଳିନାହାନ୍ତି।
ସମ୍ପୂର୍ଣ୍ଣ ଭାବେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପ୍ରିନ୍ସିପାଲ ବିଜେଡ଼ି ପାଇଁ ସମ୍ପୂର୍ଣ୍ଣ ଭାବେ କାମ କରୁଛନ୍ତି। କୌଣସି ସମସ୍ୟାର ସମାଧାନ କରିବାର ନାଁ ଗନ୍ଧ ନାହିଁ। କୌଣସି ପିଲାକୁ ସୁରକ୍ଷା ଦେବାର ତ ଦୂରର କଥା, ପିଲାମାନଙ୍କ ସହିତ ତାଙ୍କର ଭଲ ଭାବେ କଥୋପକଥନ ମଧ୍ୟ ନାହିଁ। ଏଇଭଳି ଭାବେ ପ୍ରିନ୍ସିପାଲଙ୍କ ରୂପଚିତ୍ର, ଯିଏ ସମ୍ପୂର୍ଣ୍ଣ ଭାବେ ଆଜିର ଗଣ୍ଡଗୋଳ ପଛରେ, ଆମ ଛାତ୍ର କଂଗ୍ରେସର ପିଲାମାନଙ୍କ ଆକ୍ରମଣ ହୋଇଥିବା ପଛରେ ପ୍ରିନ୍ସିପାଲଙ୍କ ସମ୍ପୂର୍ଣ୍ଣ ଭୂମିକା।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।